ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ। ଆମର ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି କେଉଁ କେଉଁ ମାସରେ ବିବାହ ଆଦି ସଂସ୍କାର କଲେ କନ୍ୟା ସୌଭାଗ୍ୟ ଓ ଧନଧାନ୍ୟବତୀ ହୋଇଥାଏ। ଏ ବର୍ତ୍ତମାନ ଆମେ ଜାଣିବା ଆଉ କେଉଁ କେଉଁ ମାସରେ ବିବାହ କରିବା ଦ୍ୱାରା କନ୍ୟାକୁ ଶୀଘ୍ର ବୈଧବ୍ୟତା ପ୍ରାପ୍ତ ହୋଇଥାଏ। ତେଣୁ ଧ୍ୟାନ ଶ୍ରବଣ କରନ୍ତୁ। ଶ୍ରାବଣେ ଅପିଚ ପୌଷେ ବା କନ୍ୟା ଭାଦ୍ରପଦେ ତଥା ଚୈତ୍ର ସୁୟୁକାର୍ତ୍ତିକେଷୁ ୟାତି ବୈଧବ୍ୟତାಂ ଲଘୁ। ଅର୍ଥାତ୍ ଚୈତ୍ର ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ, ପୌଷ ମାସେଷୁ यदि ବିବାହୋ ଭବତି ତର୍ହି କନ୍ୟା ଶୀଘ୍ରं ବୈଧବ୍ୟं ପ୍ରାପ୍ନୋତି। ଯଦି ଏଇ ମାସାଦିମାନଙ୍କରେ କନ୍ୟାର ବିବାହାଦି ହେଇଥାଏ, ତାହେଲେ କନ୍ୟା କ'ଣ ହେବ ନା ଶୀଘ୍ର ଅତି ଶୀଘ୍ର ବୈଧବ୍ୟତାಂ ପ୍ରାପ୍ନୋତି, ବିଧବାକୁ ବିଧବା ହେଇଯିବ। ତେଣୁ ଏଇ ମାସରେ ବିବାହାଦି ସଂସ୍କାର କରନ୍ତୁ ନାହିଁ। ଏହା ହେଉଛି ଶାସ୍ତ୍ର ପ୍ରମାଣ, ମାନିଲେ ଭଲ। ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ, ହର ହର ମହାଦେବ।